ଏବେ ମୋ ଘର ମାନେ ସୁଟିଂରେ ବି ଦେଖେଇ ପାରିବେ।
ନିଅନ୍ତୁ।
ମୁଁ କେବେ ତାକୁ ଆମେ କେବେ ସେ ଧର୍ମାନ୍ତରୀକରଣ ବିଷୟରେ ଆମେ ଟର୍ଚର୍ କରୁନି।
କହିହେଲା।
ସେ ଯାହା କଲେ ଆମେ ଆକ୍ସେପ୍ଟ କରୁ। ଆଉ ଆପଣମାନେ ବର୍ତ୍ତମାନ ଦେଖି ବି ପାରିବେ, ମୋ ଘରେ ଏବେ ବି ଜଗନ୍ନାଥଙ୍କ ଠାକୁର ଅଛି। ଆଉ ତା ମମି ବାପା ଆସିଲେ ବି ପୂଜା କରନ୍ତି, ବୋଉ ବି କରେ। ଆମେ କେବେ ବି ମନା କରୁନୁ। ଆଉ ଯାହା ଆରୋପ ଲଗାଇଛି ଏଇଟା ସବୁ ମିଛ। ଆପଣମାନେ ଏବେ ଯାଇକି ଦେଖନ୍ତୁ।
ମ୍ୟାଡ଼ାମ, ତାଙ୍କ ମା ବାପା ବି ଆସିଲେ ଏଠି ରହନ୍ତି ମଝିରେ ମଝିରେ?
ହଁ।
ଏଇଠି ରହନ୍ତି?
ହୁଁ।
ଠାକୁର ମ୍ୟାଡ଼ାମ, ଘର ଆରମ୍ଭ ହେଲା ଦିନଠୁ ଠାକୁର ଘର ଅଛି ନା ପରବର୍ତ୍ତୀ ସମୟରେ ହେଲା ନା ଡିମାଣ୍ଡ କଲା ଆପଣ ତରଫରୁ ଠାକୁର ତା ପାଇଁ କରିଦେଲେ ଏଠି?
ନା, ସେଇଟା ଶ୍ରିୟା କରିଛି, ମୁଁ ଜାଣିନି ସେଇଟା।
ପୂଜା ଅର୍ଚ୍ଚନା
ଆଉ ପୂଜା ହୁଏ, ହଁ, ଆପଣ ଦେଖିପାରିବେ ସାର୍, ଚାଲନ୍ତୁ।
ନିଜେ କରନ୍ତି ନା ସେ?
ନିଜେ କରନ୍ତି, ତାଙ୍କ ମମି ବାପା ବି କରନ୍ତି। ଆଉ ଯେଉଁ ପୁଅ ଝିଅ ବି ଏଠି କାମ କରୁଛନ୍ତି ସେମାନେ ବି କରନ୍ତି। ଆମେ କାହାକୁ ମନା କରୁନୁ।